ଡିଅର୍ ଫ୍ରେଣ୍ଡ, ଦେଖନ୍ତୁ ମୋ ଝିଅ ଖାଉଛି କେମିତି।
ଖାଇଦେ, ଖାଇଦେ, ଖର ଖାଇଦେ, ଖର ଖାଇଦେ, ଖର ଖାଇଦେ। ଏଇଟା ଏ ମା, ଏ ମା, ପହଞ୍ଚିଗଲା ବେ। ସେ ପୁରା ମନ୍ତ୍ରୀ ଆଇଛି ପୁରା। ଖର ଖାଇଦେ, ଖର ଖାଇଦେ, ତାର ଆସୁ। ଖାଇଦେ ଆମର, ଖର ଖାଇଦେ ଆମର, ଖାଇଦେ ଆସୁ। ଏଇ କେତେ ଛୁଆମାନେ ଦେଖୁଛ ତ, ଦେଖେଇଦେବି ନେ। ତୁ ଖରକା ଖାଇସାରିଲୁ? ଦେଖି ପାଟି ଦେଇ ଆଗେ ଭାତ ଖା, ଖାଇଦେ, ଖର କରିଦେବି, ଦେଖେଇଦେବି। ଆସୁଛୁ ପରା ସେ ମନ୍ତ୍ରୀ ଘର ଦେଖୁଛୁ, କାହାର ଘର ହେଇନି, କାହାର ଭାଙ୍ଗି ଯାଇଛି, ଏଇଗା ଦେଖୁଛୁ। ମୋତେ ଚାହିଁକି ହସିଲେ କିସ କରିବି ମୁଁ? ତାର ତ ଆସୁଛୁ ଆଉ। ନେ ଟିକେ ଚାଟ, ଖଟା ଖଟା ଖଟା। ଦେନା ଟିକେ। ହଁ, ଟିକେ ଝୋଳ ଦେ ତ ଏଠି।
ଡାଲି।
କିସ ଝୋଳ କରିଛ? ଡାଲି କରିଛ, ଏଠି ଟିକେ ଦେ।
ବାଇଗଣ ଝୋଳ ଖାଇବୁ?
ଶୁଖିଲା ଭାତ ଗା।
ନା, ଖାଇବନି, ସେ ଗୋଳେଇନି।
ନା ନା, ହଁ, ଗୋଳେଇଥିଲା ତା ମା ଖାଇ ଦେଇଛି। ଆଉ ଠୁପେ ଦେ ନା, ଖାଲି ପୋଇ ଦିଏ ତାକୁ।
ଥଣ୍ଡା ଭାତ ଆଣିଦି ସେ।
ହଁ, ତା ମା ତାକୁ ଟିକେ ଝୋଳ ଦେ ତ ଏଇଠି, ଠୁପେ ଖାଲି ଅଳ୍ପ ଆଣ।
ରାଗ କରିଥିବ, ନହେଲେ ଖାଇପାରେ।
ଖାଲି ଅଳ୍ପ ଟିକେ ଆଣ ନା। ଚାଲା, ଖାଇଚାଲ।
ଦେଖ।
ଏଇଠି ଟିକେ, ଏତେକା ଦେବୁନି, ଅଳ୍ପ ଦେ। ହଁ, ଦୁଇଟା ଭାତ। ଖାଇଦେ ମା, ଖାଇଦେ, ଖାଇଦେ। ଟିକେ ପାଟିଆ କାମୁଛି ବେ, ଟିକେ କାମୁଛି।
ଶୀଘ୍ର ଖାଅ।
ହେଇ ଗୁଡ଼ାକ ଆଜ୍ଞା, ହେଇ ଶବ୍ଦ ହେଲା। ହେଇ ଏଇଟା ଦେଖ, ମନ୍ତ୍ରୀ ଆସୁଛି, ମନ୍ତ୍ରୀ, ଏ ମନ୍ତ୍ରୀ, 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 ଛୁଆ ନେଇ ହାତ ଗାଲ ପିଚେଇଛି ଦେଖ। ହଁ, ତା ମା ଗାଳି ଦଉଛି ଦେଖ, ଗାଳି ଦଉଛନ୍ତି ତା ମା। ଖାଲି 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 ଆଉ ଦୁଇଟା।
ଏ ମୋବାଇଲ ନ ଦେଖନା ଖାଇବନି।
ଟିକେ ଚାଟ ଚାଟ ଚାଟ।
ମୋ ଠୁକୁ ଠୁକୁ ଦରକାର, ଠୁକୁ ଠୁକୁ।
ହଁ, ଚାପକେଇ ଦେ, ଛାଡ଼ିଦେବିନି ଅନ୍ୟ ଆଡ଼େ ଉଡ଼ାକୁଳା ଆଜ୍ଞା। ସରିଲା, ସରିଗଲା ନେ।
ଇଏ ହେଉଛି ଆମ ଚୁଲି, ଦେଖନ୍ତୁ। ଇଏ ହେଉଛି ଆମ ବେଡ଼ରୁମ୍। ଇଏ ହେଉଛି ମୋ ସ୍ତ୍ରୀ, ଶୋଇଛି ମୁହଁରେ ଲୁଗା ଦେଇକରି।
ସରିଲା, ଦେଇ ପାଟି ଦେଇ ଦେବି।
ରୁମ୍ଟି ଛୋଟ ହେଇଛି, କେମିତି ଜାଗା ନଥିବାରୁ ଲୋକଙ୍କ ଘରେ ଆସି ଅଛି ଆମେ ଏବେ।
ମାଛି ବସିଛି।
ନୂଆ ଘର କରିଛି ଆଉ ଭଡ଼ା କମ୍ପ୍ଲିଟ୍ ହେଇନଥିବାରୁ ଲୋକଙ୍କ ଘରେ ଅଛି ଆଉ।
ହାତ ହେଲା, ହାତ ମାରିବନି ଏଠି।
ଏଇଟା ହେଲା ଆମ ଚୁଲି। ଇଏ କୁକୁଡ଼ା ରଖା ହୁଏ ଏଥିରେ।
ଏଠି ହାତ ବୁଡ଼ା। ଦେଖା।
ଲାଇକ୍ ଚାଟ।
ଏଇଟା ଆପଣ ଜାଣିଛନ୍ତି ଏ ଫଳଟା ନାଁ କ'ଣ? ଏଇଟା ହେଉଛି କଇଁତ। ଦେଖନ୍ତୁ ଭଲ କରି ଜିନିଷଟି, ଇଏ ହେଉଛି କଇଁତ। ଏଇ ଜିନିଷଟି ଏଇଟା ଗଛ ଲାଗିଥାଏ ଏଇ ଜାଗାରେ। ଆମେ ୟାକୁ ପାଚି, ଏବେ ତ କଞ୍ଚା ଅଛି, ପାଚିଗଲେ ୟାକୁ ଶିଳରେ ଧନିଆ ପତ୍ର, ରସୁଣ, ଜିରା ଦେଇକରି ଆମେ ୟାକୁ ଖାଇଥାଉ। ଖଟା ଖଟା ଲାଗେ। ବାପା ଆଉ ଭାଇ ସେଦିନ ହାଟ ଯାଇଥିଲେ, ଆଣିଥିଲେ ତିନିଟା। ଦେଖନ୍ତୁ ତିନିଟା ଏଗୁଡ଼ା।
ଦେଖନ୍ତୁ, ଇଏ ମୋ ହଜବେଣ୍ଡ ଭାରି। ଦେଖନ୍ତୁ, ଇଏ ମୋ ଝିଅ ବହୁତ ଗେହ୍ଲି, ଗେହ୍ଲାରେ ବଢ଼ିଛି ତ ତାକୁ ସବୁବେଳେ ତା ବାପା ପିଟନ୍ତି। ବଦମାସ ହେନେ ସବୁବେଳେ ପିଟିକି ପିଟନ୍ତି ଆଉ ବହୁତ ଗେହ୍ଲି।